ପୁଲୱାମା ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ପଡ଼ୋଶୀ ଦେଶର ସଂସଦରେ ସତ ସ୍ୱୀକାର ପରେ ଖୋଲିଛି ଆକ୍ରମଣକୁ ନେଇ ରାଜନୀତି କରୁଥିବା ବ୍ୟକ୍ତିଙ୍କ ମୁଖା। ସୀମା ପ୍ରସଙ୍ଗରେ ଚୀନକୁ ବି ପରୋକ୍ଷରେ ଚେତାବନୀ। ଉପନିର୍ବାଚନ ପାଇଁ ପ୍ରଚାରରେ କମ୍ପୁଛି ବାଲେଶ୍ୱର ଓ ତିର୍ତ୍ତୋଲ। ଆସନ୍ତାକାଲି ପ୍ରଚାରର ଶେଷ ଦିନ ଥିବାରୁ ଭୋଟରଙ୍କ ପାଖରେ ପହଞ୍ଚିବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ସବୁ ରାଜନୈତିକ ଦଳ। ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ। କରୋନା ବେଳେ ରୋଜଗାର ହରାଇ ହତାଶ କଳାକାର। ବାଲେଶ୍ୱରରେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ। ପ୍ରଚାର ବେଳେ ରାଜନୈତିକ ଦଳ ମେଲୋଡି ଆୟୋଜନ କରୁଥିବା ବେଳେ ଆମକୁ କାହିଁକି ଅନୁମତି ମିଳୁନି ବୋଲି ପ୍ରଶ୍ନ। ଭୁବନେଶ୍ୱର ଏକାମ୍ର କାନନର 20 ଏକର ଜମି ସାଧାରଣ ପ୍ରଶାସନ ବିଭାଗକୁ ଫେରାଇବା ପ୍ରସଙ୍ଗ। ବରିଷ୍ଠ ବିଧାୟକ ସୁରଙ୍କ ଅଭିଯୋଗ, ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପରିବର୍ତ୍ତେ ନଷ୍ଟ କରିବାକୁ ଚାହୁଁଛନ୍ତି ସରକାର। ଇଞ୍ଚେ ବି ଜମି ଛଡ଼ାଯିବନି। ଦେଶରେ ସଂକ୍ରମଣ ସହ କମୁଛି ଦୈନିକ ମୃତ୍ୟୁହାର। 24 ଘଣ୍ଟାରେ 48,000 ଆକ୍ରାନ୍ତ, 551 ମୃତ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,21,641କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 81,37,000 ପାର। ଆଜି କୁମାର ପୂର୍ଣ୍ଣମୀ। ସକାଳୁ ସକାଳୁ କୁମାରୀମାନେ ଆଞ୍ଜୁଳି ଟେକି କରିଛନ୍ତି ସୂର୍ଯ୍ୟପୂଜା। ସନ୍ଧ୍ୟାରେ କରିବେ ଚନ୍ଦ୍ରପୂଜା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେଉଛି ସ୍ୱତନ୍ତ୍ର ନୀତି। ଆଜି ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ। ଏବେ ବି ଅବହେଳିତ ଅବସ୍ଥାରେ ମାହାଙ୍ଗା କୋଠପଦା ଗାଁର ଥିବା ଜନ୍ମସ୍ଥଳୀ। ବୈଷ୍ଣବଙ୍କ ଦୁର୍ମୂଲ୍ୟ ସ୍ମୃତି ସାଇତି ରଖିବାକୁ ଦାବି।